କାହିଁ ଅଳିଆ ହେବି? ମୁଁ କହିଲି ଆପଣ ଭାଷା କହିଛି କି? ଆପଣ ଦେଖନ୍ତୁ, ଆପଣ ମିଡ଼ିଆରେ ମୁଁ ଆପଣ ସବୁବେଳେ ମାନେ ଏବେ ନୁହେଁ, ବହୁତ ଦୀର୍ଘ ଦିନ ହେଲାଣି ଆସିଛି। 15 ସାହାଯ୍ୟ କରିକି ଯଦି 5 ଟଙ୍କା ସାହାଯ୍ୟ କରୁଛ, ହଜାର ହଜାର ଟଙ୍କାର ମାନେ ଲୋକଙ୍କୁ ସୋଧୁଛ କ'ଣ ପାଇଁ?
ମାନେ ସାହାଯ୍ୟ କରି ଶୋଧିବେ, ସାହାଯ୍ୟ କରି ଶୋଧିବେ।
ଦେଖେଇ ହେଉଛ କ'ଣ ପାଇଁ? ଦେଖେଇ ହେଉଛ ତମେ? ହଁ, ସାହାଯ୍ୟ କରି ଶୋଧୁଛନ୍ତି, ଲୋକଙ୍କୁ ଦେଖେଇ ହେଉଛନ୍ତି ମୁଁ ସାହାଯ୍ୟ କରୁଛି, ସହଯୋଗର ହାତ ବଢ଼ାଉଛି। ଯଦି ସାହାଯ୍ୟ କରୁଛନ୍ତି, ସହଯୋଗର ହାତ ବଢ଼ାଉଛନ୍ତି ଆପଣ, ତାହେଲେ ଲୋକଙ୍କୁ ଶୋଧୁଛନ୍ତି କ'ଣ ପାଇଁ? ତାଙ୍କ ଗାଣ୍ଡିରେ ପାଣି ଅଛି ନା ନୂଆ ଦଳ ଗଠନ କରିକି ଦେଖେଇ ଦିଅନ୍ତୁ, ତାପରେ କହିବେ। ବୁଝିପାରିଲେ? କିଏ କେଉଁ ଦଳ ଗଠନ କରିବ ମୋର ଯାଏ ଆସ ନାହିଁ। ମୁଁ ଗାଣ୍ଡିରେ ପାଣି କରି ଦେଖେଇ ଦିଅନ୍ତୁ। ବେଳ ଥାଉ ଥାଉ ସୁଧୁରି ଯିବା ଭଲ। ଆଉ ଦଳ ତିଆରି କରନ୍ତୁ, କ'ଣ ଡ୍ୟାସ୍ ଡ୍ୟାସ୍ ତିଆରି କରନ୍ତୁ, ମୋର ଯାଏ ଆସ ନାହିଁ। ଆଉ ଯେଉଁ କହୁଛନ୍ତି ବଡ଼ ବଡ଼ ଫୁଟାଣି ମାରୁଛନ୍ତି, ସେଟା କରିକି ଦେଖେଇ ଦିଅନ୍ତୁ। ମୋର ଅସୁବିଧା ଏଇଠି ହେଉଛି, ମୋତେ କ'ଣ ପାଇଁ ସେ ଶୋଧିଲେ? ତମେ ଗଲ ସେ ଜାଗାକୁ, ମୁଁ ଗଲି ସେ ଜାଗାକୁ, କ'ଣ ଅସୁବିଧା ହେଲା? ତମେ ତମ ପକେଟରେ ପଇସା କାଢ଼ିଦେଲେ, ମୁଁ ମୋ ପକେଟରେ ପଇସା କାଢ଼ିକି ମୁଁ ହେଲ୍ପ କଲି। ଯେଉଁ ମୁଁ ପ୍ରଥମ 2010 ମସିହାରୁ କରି ଆସୁଛି, 15 ବର୍ଷ 14 ବର୍ଷ ହେଲାଣି ମୁଁ କରି ଆସୁଛି। ମୁଁ ଜାଣିନି ସେ କେବେ କରୁଛନ୍ତି, କିନ୍ତୁ ମୁଁ ଦେଖେଇଲା ବେଳେ କରେନି। ବହୁତ ଲୋକ ଜାଣିନଥିବେ ମୁଁ କରୁନଥିବି ବୋଲି, କିନ୍ତୁ ମୋତେ ନେଟ୍ରେ ସର୍ଚ୍ଚ କରିଦେଲେ ମୋ ସୋସିଆଲ ମୋର ପ୍ରୋଫାଇଲ୍।
ମାନେ ସିନିୟର କିଏ?
ଶୁଣନ୍ତୁ, ଏଠି ସିନିୟର ଜୁନିୟର କଥା ପଡ଼ିନି, ଏଠି ସିନିୟର ଜୁନିୟର କଥା ପଡ଼ିନି।
ସିନିୟର କିଏ?
ଏଠି କଥା ପଡ଼ିଛି ଯେ ଯାହା ବି ତମେ କରୁଛ, ଭଗବାନଙ୍କ ସେତିକି ଯାହା ହଉ ତମର ଉପରେ ଆଶୀର୍ବାଦ ଅଛି ବୋଲି ତମେ ଲୋକଙ୍କୁ ସାହାଯ୍ୟ କରୁଛ। କିନ୍ତୁ ସାହାଯ୍ୟ କରିକି ଯଦି 5 ଟଙ୍କା ସାହାଯ୍ୟ କରୁଛ, ହଜାର ହଜାର ଟଙ୍କାର ମାନେ ଲୋକଙ୍କୁ ସୋଧୁଛ କ'ଣ ପାଇଁ?
ମାନେ ସାହାଯ୍ୟ କରି ଶୋଧିବେ, ସାହାଯ୍ୟ କରି ଶୋଧିବେ।
ଦେଖେଇ ହେଉଛ କ'ଣ ପାଇଁ? ଦେଖେଇ ହେଉଛ ତମେ? ହଁ, ସାହାଯ୍ୟ କରି ଶୋଧୁଛନ୍ତି, ଲୋକଙ୍କୁ ଦେଖେଇ ହେଉଛନ୍ତି ମୁଁ ସାହାଯ୍ୟ କରୁଛି, ସହଯୋଗର ହାତ ବଢ଼ାଉଛି। ଯଦି ସାହାଯ୍ୟ କରୁଛନ୍ତି, ସହଯୋଗର ହାତ ବଢ଼ାଉଛନ୍ତି ଆପଣ, ତାହେଲେ ଲୋକଙ୍କୁ ଶୋଧୁଛନ୍ତି କ'ଣ ପାଇଁ? କ'ଣ ପାଇଁ ଶୋଧୁଛନ୍ତି? କାହିଁକି ଶୋଧୁଛନ୍ତି ଆପଣ? ଏଠି ଭଲ ମେସେଜ ଯାଉଛି ନା ଖରାପ ମେସେଜ ଯାଉଛି? ମୋର ପଏଣ୍ଟ ଅଫ୍ ଭ୍ୟୁ ତାର ଏଇଠି ରହୁଛି। ଆମେ ତ କାମ କରୁଛେ, ଆମେ ଶୋଧିବା କ'ଣ ପାଇଁ କାହାକୁ?
ସିଏ ବି ଶୋଧିଲେ, ଆପଣ ବି ଶୋଧିଲେ। ସିଏ ବି ଶୋଧିଲେ, ଆପଣ ବି ଶୋଧିଲେ।
ନାଇଁ, ମୁଁ ଶୋଧି ନଥିଲି, ମୁଁ ଏଇଥର ଶୋଧିଲି।
ମ୍ୟାଡ଼ାମ, ଦୈତାରୀ ପଣ୍ଡା ବିଜେଡ଼ିରେ ମିଶିଲେ, ଆପଣ ବିଜେଡ଼ି ମିଶିବେ କି?
ନାଇଁ, ମୋର କୌଣସି ରାଜନୀତିରେ ମିଶିବା ପାଇଁ ମୋର ତାଙ୍କ ଗାଣ୍ଡିରେ ପାଣି ଅଛି ନା ନୂଆ ଦଳ ଗଠନ କରିକି ଦେଖେଇ ଦିଅନ୍ତୁ, ତାପରେ କହିବେ।
ବର୍ତ୍ତମାନ ରାଣ
ବୁଝିପାରିଲେ? କିଏ କେଉଁ ଦଳ ଗଠନ କରିବ ମୋର ଯାଏ ଆସ ନାହିଁ। ମୁଁ ଗାଣ୍ଡିରେ ପାଣି କରି ଦେଖେଇ ଦିଅନ୍ତୁ। ଏମିତି କଲେ ଦଳ ତିଆରି ହେଇଯାଏନି, ସେମିତି କଲେ ଦଳ ତିଆରି ହେଇଯାଏନି। ଦଳ ତିଆରି କରିବାକୁ ଗଲେ ବହୁତ ମାନେ ଗୋଟେ ଯଦି ଆମେ ହଁ ମୋତେ କହିଲେ ଶୋଧୁଛନ୍ତି କାହିଁ, ତାପରେ ଦଳ ତିଆରି କଥା କହିବି। ଗୋଟେ ଅଳିଆର ଯଦି ଅଳିଆକୁ ସଫା କରିବାକୁ ପଡ଼େ, ତାହେଲେ ନିଜେ ଅଳିଆଟା ବଦିରେ ଲାଗିବ। ସେଥିଲାଗି ମୁଁ ମାନେ ଅଳିଆକୁ ସଫା କରିବାକୁ ଯାଉଛି ବର୍ତ୍ତମାନ। ପ୍ରଥମ ଯଦି ବେଳ ଥାଉ ଥାଉ ସୁଧୁରି ଯିବା ଭଲ। ଆଉ ଦଳ ତିଆରି କରନ୍ତୁ, କ'ଣ ଡ୍ୟାସ୍ ଡ୍ୟାସ୍ ତିଆରି କରନ୍ତୁ, ମୋର ଯାଏ ଆସ ନାହିଁ। ଆଉ ଯେଉଁ କହୁଛନ୍ତି ବଡ଼ ବଡ଼ ଫୁଟାଣି ମାରୁଛନ୍ତି, ସେଟା କରିକି ଦେଖେଇ ଦିଅନ୍ତୁ। ମୁଁ କହୁନି କାହାକୁ ଅଳିଆ, ମୁଁ କାହାକୁ କହୁନି ଅଳିଆ ବୋଲି।
ଆପଣ ତ କହୁଛନ୍ତି ଅଳିଆ ସଫା କରିବେ।
ଆରେ ମାନେ ଭାଷାରେ ଶୋଧିବାରୁ କହିଲେ ବୋଲି ଆପଣ ମୁଁ କହିଲି ନା, ଶୋଧିବାରୁ କହିଲାରୁ କାହିଁକି ଶୋଧିଲେ? ଆରେ ଅଳିଆକୁ ସଫା କରିବାକୁ ଗଲେ ଅଳିଆ ତ ବଡ଼ିରେ ଲାଗିବ ନା।
ତାହେଲେ ଅଳିଆ ତାହେଲେ କିଏ? ସିଏ?
ମୁଁ କହିପାରିବିନି କି ଅଳିଆ କାହିଁ, ମୁଁ କାହିଁ ଅଳିଆ ହେବି? ମୁଁ କହିଲି ଆପଣ ଭାଷା କହିଛି କି? ଆପଣ ଦେଖନ୍ତୁ, ଆପଣ ମିଡ଼ିଆରେ ମୁଁ ଆପଣ ସବୁବେଳେ ମାନେ ଏବେ ନୁହେଁ, ବହୁତ ଦୀର୍ଘ ଦିନ ହେଲାଣି ଆସିଛି, 15-20 ବର୍ଷ ହେଲାଣି। ଆପଣ 18 ବର୍ଷ ହେଲାଣି ମୋ ଇଣ୍ଡଷ୍ଟ୍ରି ଭିତରେ, 15 ବର୍ଷ 18 ବର୍ଷ ହେଲାଣି ମୁଁ ଆପଣଙ୍କ ସହିତ ଅଛି। କେବେ ଭାଷା କହିଛି? କେବେ ଶୋଧିଛି?
ଆପଣ ତ ଏବେ।
କଥା କହୁଛନ୍ତି ନା, ଓଡ଼ିଶାବାସୀ ଯାହା କହୁଛନ୍ତି ଠିକ୍ କଥାଟା କହୁଛନ୍ତି, କିଛି ଭୁଲ କହୁନାହାନ୍ତି। କିନ୍ତୁ ତାର ଗୋଟେ ସମାଧାନର ବାଟ କରିବା ଦରକାର। ମୋ କଥା ମୁଁ ତାଙ୍କୁ କହୁଛି, ଯେଉଁ ପ୍ରଥମେ ଆଗେ ଷ୍ଟାର୍ଟ କରୁଛନ୍ତି, ନିଆଁରେ ଘିଅ ଢାଳୁଛନ୍ତି, ଜଳାଉଛନ୍ତି, ସିଏ ଆଗେ ଭାଷା ବନ୍ଦ କରିଦିଅନ୍ତୁ, ସମସ୍ତେ ଭାଷା ବନ୍ଦ କରିଦେବେ।